15 ମିନିଟ୍ ସମୟରେ ଆପଣମାନେ ପ୍ୟାକ୍ ତିଆରି କରିପାରିବେ, ପ୍ୟାକ୍ ଫେସ୍ର ଆପ୍ଲାଏ କରିପାରିବେ, ତା ସହିତ ୱାଶ୍ ମଧ୍ୟ କରିପାରିବେ ବହୁତ କମ୍ ସମୟରେ। ତେଣୁ ଆପଣମାନେ କ'ଣ କରିବେ, ପାର୍ଟିକୁ କିମ୍ବା ଫଙ୍କସନ୍କୁ କିମ୍ବା ରିସେପସନ୍କୁ କିମ୍ବା ଯେକୌଣସି ଗୋଟେ ଛୋଟ ଫଙ୍କସନ୍କୁ ଯିବା ପୂର୍ବରୁ ଆପଣମାନେ ଏଇ ପ୍ୟାକ୍ଟା ଫେସ୍ରେ ଆପ୍ଲାଏ କରନ୍ତୁ ଆଉ 5-10 ମିନିଟ୍ ରଖିଦେବେ। ରଖିଦେଇକି ନର୍ମାଲ ପାଣିରେ ଧୋଇକି ଆପଣମାନେ ମେକଅପ୍ ହେଇକି ଯାଆନ୍ତୁ। ଦେଖିବେ ଆପଣଙ୍କର ଫେସ୍ ପୁରା ସାଇନିଂ କରିବ, ଗ୍ଲୋଇଂ କରିବ, ତା ସହିତ ଫେସ୍ ପୁରା ହ୍ୱାଇଟ୍। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ବିଜି ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ଗୋଟିଏ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିବି କିପରି ଆମର ଫେସ୍କୁ ଆମେ ଇନଷ୍ଟାଣ୍ଟ ଗ୍ଲୋ କରିବା, ହ୍ୱାଇଟନିଂ କରିବା, ସାଇନିଂ କରିବା। ଆପଣମାନେ ପାର୍ଟିକୁ ଯିବା ପୂର୍ବରୁ ହଉ କିମ୍ବା ଫଙ୍କସନ୍କୁ ଯିବା ପୂର୍ବରୁ ହଉ କିମ୍ବା କୌଣସି ଛୋଟ ଛୋଟ ଅକେଜନ୍ ବି ଥାଉ, ତ ଆପଣମାନେ ଚାହାନ୍ତି ଟିକେ ଫେସ୍କୁ କିପରି ସୁନ୍ଦର କରିବା ପାଇଁ, ଆପଣମାନେ ଏଇ ପ୍ୟାକ୍ଟା ତିଆରି କରନ୍ତୁ ଆଉ ଫେସ୍ରେ ଆପ୍ଲାଏ କରନ୍ତୁ। ବହୁତ କମ୍ ସମୟରେ ପ୍ୟାକ୍ ତିଆରି କରିବେ, ବହୁତ କମ୍ ସମୟ ଆପଣମାନେ ଫେସ୍ରେ ରଖିବେ ଆଉ ବହୁତ ସିମ୍ପଲ୍ ପ୍ୟାକ୍। ନିହାତି ରୂପେ ସମସ୍ତେ ଏଇ ପ୍ୟାକ୍ଟାକୁ ତିଆରି କରିପାରିବେ ଆଉ ଆପ୍ଲାଏ ମଧ୍ୟ କରିପାରିବେ। ପଣ୍ଡ୍ସ ପାଉଡ଼ରକୁ ନେଇକି, ପଣ୍ଡ୍ସ ପାଉଡ଼ର ତ ପ୍ରାୟ ସମସ୍ତଙ୍କ ଘରେ ଥିବ। ସମସ୍ତ ଘରେ, ଯେଉଁମାନେ ଗାଁରେ ରହୁଛନ୍ତି କି ଯେଉଁମାନେ ବଜାରରେ ରହୁଛନ୍ତି, ସମସ୍ତଙ୍କ ଘରେ ପଣ୍ଡ୍ସ ପାଉଡ଼ର ଅଛି। ଆମେ ପଣ୍ଡ୍ସ ପାଉଡ଼ରରେ ପ୍ୟାକ୍ ତିଆରି କରିବା, ଯାହାକି ଆମର ଫେସ୍ ହ୍ୱାଇଟନିଂ କରିବ, ସାଇନିଂ କରିବ, ଗ୍ଲୋଇଂ କରିବ। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ପ୍ୟାକ୍ ତିଆରି କରିବା। ତା ଆଗରୁ ମୋର ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗୁଥିଲେ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ପ୍ୟାକ୍ ତିଆରି କରିବା ପଣ୍ଡ୍ସ ପାଉଡ଼ରରେ। ପଣ୍ଡ୍ସ ପାଉଡ଼ର ସମସ୍ତଙ୍କ ଘରେ ଅଛି। ଆରାମସେ ଏଇ ପ୍ୟାକ୍ଟା ସମସ୍ତେ ତିଆରି କରିପାରିବେ। ଗାଁରେ ଯେଉଁମାନେ ରହୁଛନ୍ତି କି ବଜାରରେ ଯେଉଁମାନେ ରହୁଛନ୍ତି, କେଉଁ ଯେଉଁମାନଙ୍କର ପଇସାର ଅଭାବ, ସମସ୍ତେ ଆରାମସେ ଏଇ ପ୍ୟାକ୍ଟା ୟୁଜ୍ କରିପାରିବେ। କାହିଁକିନା ମୁଁ ଯେଉଁ ସବୁ ଜିନିଷ ମିଶାଇବି, ସବୁକିଛି ସମସ୍ତଙ୍କ ଘରେ ଆରାମସେ ମିଳିଯିବ। ତ ଚାଲନ୍ତୁ ପ୍ୟାକ୍ ଆମେ ତିଆରି କରିବା। ପ୍ରଥମେ ଆମେ କ'ଣ କରିବା? ଦେଖନ୍ତୁ, ଗୋଟେ ଚାମଚ ପାଖାପାଖି ଆମେ ନେବା ପାଉଡ଼ର। ଦେଖନ୍ତୁ, ଗୋଟେ ଚାମଚ ପାଖାପାଖି ମୁଁ ଏଠି ପାଉଡ଼ର ନେଇଛି। ତାପରେ ଆମେ ନେବା ଏଠି ଅଳ୍ପ ଗୋଲାପ ଜଳ। ଜମା ବି ପ୍ୟାକ୍ଟାକୁ ଆପଣମାନେ ପାଣିଆ କରିବେ ନାହିଁ, ଯେମିତି ଆପଣଙ୍କର ଫେସ୍ର ଲାଗିକି ରହିବ, ସେଥିପ୍ରତି ନିହାତି ରୂପେ ଧ୍ୟାନ ଦେବେ। ଅଳ୍ପ ଟିକେ ନେଇଛି, ହାଫ୍ ଚାମଚ ପାଖାପାଖି ମୁଁ ନେଇଛି। ଦେଖନ୍ତୁ, ଗୋଲାପ ଜଳ। ତାପରେ ଦେଖନ୍ତୁ, ମୁଁ ନେଉଛି aloe vera gel. Aloe vera gel କ'ଣ କରେ ନା ଆପଣଙ୍କ ଫେସ୍ ପୁରା ମଏଶ୍ଚର ଟାଇପ୍ର କରାଏ। ଅଳ୍ପ ଟିକେ ଏଲୋଭେରା ଜେଲ୍ ଦେଇକି ତାକୁ କ'ଣ କରିବା, ମିକ୍ସ କରିନେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଜମା ଆପଣମାନେ ପ୍ୟାକ୍ଟାକୁ ପାଣିଆ କରିବେ ନାହିଁ, ଯେମିତି ଆପଣଙ୍କର ଫେସ୍ର ଲାଗିକି ରହିବ, ବାସ୍ ସେମିତି ହିଁ କରିବେ। ଏଇଟା ଆଉ ଟିକେ ଆମର ଦରକାର ଗୋଲାପ ଜଳ, ଖାଲି ଅଳ୍ପ ଟିକେ, ଗୋଟେ ଡ୍ରପ୍ ବାସ୍। ଦେଖନ୍ତୁ, ମୋର ପ୍ୟାକ୍ ଏବେ ରେଡ଼ି ହେଇଯାଇଛି। ଏବେ କ'ଣ କରିବା? ଫେସ୍କୁ ୱାଶ୍ କରିବା। ମୁଁ ଅଲରେଡ଼ି ଫେସ୍କୁ ୱାଶ୍ କରିନେଇଛି। ଆପଣମାନେ ଫେସ୍ ୱାଶ୍ ହଉ କିମ୍ବା କଞ୍ଚା କ୍ଷୀରରେ ହଉ, ଫେସ୍କୁ ଭଲ ଭାବରେ ୱାଶ୍ କରିନେବେ। ତାପରେ ଆପଣମାନେ କ'ଣ କରିବେ? ଏଇ ପ୍ୟାକ୍ଟାକୁ ଆପ୍ଲାଏ କରିବେ। ଦେଖନ୍ତୁ, ହାତରେ ହଉ କିମ୍ବା ଆପଣମାନେ ବ୍ରସ୍ରେ ହଉ, ଯେଉଁଥିରେ ଆପଣଙ୍କର ସୁବିଧା, ସେଥିରେ ଆପଣ କ'ଣ କରିବେ, ପ୍ୟାକ୍ଟାକୁ ଆପଣମାନେ ଆପ୍ଲାଏ କରିବେ। ପ୍ୟାକ୍ଟା ଯେମିତି କ'ଣ ହେବ ନା ଆପଣଙ୍କ ଫେସ୍ରେ ଭଲ ଭାବରେ ଲାଗିକି ରହିବ। ଯଦି ପାଣିଆ କରିବେ, କ'ଣ ହେବ ନା ବହିଯିବ। ସେଥିପ୍ରତି ଆପଣମାନେ କ'ଣ କରିବେ, ଧ୍ୟାନ ଦେବେ ଆଉ ପ୍ୟାକ୍ଟାକୁ ବହଳିଆ ଟାଇପ୍ର କରିବେ। ଯଦି ଆପଣଙ୍କର ବଡ଼ ଫେସ୍ ହେଇଥିବ, ତାହେଲେ ଆପଣମାନେ ପାଉଡ଼ର ଆଉ ହାଫ୍ ଚାମଚ ଆଡ଼୍ କରିନେବେ। ଯଦି ଆପଣଙ୍କର ମୋ ଭଳିଆ ଫେସ୍ ହେଇଥିବ, ତାହେଲେ ଗୋଟେ ଚାମଚ ପାଉଡ଼ରରେ ଆପଣଙ୍କର ଫେସ୍ ପ୍ୟାକ୍ ରେଡ଼ି ହେଇଯିବ।
ଏଇ ପ୍ୟାକ୍ଟା ବହୁତ କମ୍ ସମୟରେ ଆପଣମାନେ ତିଆରି କରିପାରିବେ ଆଉ ବହୁତ କମ୍ ସମୟ ପର୍ଯ୍ୟନ୍ତ ବି ଆପଣମାନେ ଫେସ୍ ରଖିବେ। 15 ମିନିଟ୍ ସମୟରେ ଆପଣମାନେ ପ୍ୟାକ୍ ତିଆରି କରିପାରିବେ, ପ୍ୟାକ୍ ଫେସ୍ର ଆପ୍ଲାଏ କରିପାରିବେ, ତା ସହିତ ୱାଶ୍ ମଧ୍ୟ କରିପାରିବେ। ବହୁତ କମ୍ ସମୟରେ ବହୁତ ସହଜରେ ତିଆରି କରିବେ, ତା ସହିତ ବହୁତ କମ୍ ସମୟ ଆପଣମାନଙ୍କର ଯିବ। ଯେହେତୁ ସମସ୍ତେ ଗୃହିଣୀ, ସେମାନଙ୍କ ପାଖରେ ସମୟ ନଥାଏ, ତେଣୁ ଆପଣମାନେ କ'ଣ କରିବେ, ପାର୍ଟିକୁ କିମ୍ବା ଫଙ୍କସନ୍କୁ କିମ୍ବା ରିସେପସନ୍କୁ କିମ୍ବା ଯେକୌଣସି ଗୋଟେ ଛୋଟ ଫଙ୍କସନ୍କୁ ଯିବା ପୂର୍ବରୁ ଆପଣମାନେ ଏଇ ପ୍ୟାକ୍ଟା ଫେସ୍ରେ ଆପ୍ଲାଏ କରନ୍ତୁ ଆଉ 5-10 ମିନିଟ୍ ରଖିଦେବେ। ରଖିଦେଇକି ନର୍ମାଲ୍ ପାଣିରେ ଧୋଇକି ଆପଣମାନେ ମେକଅପ୍ ହେଇକି ଯାଆନ୍ତୁ, ଦେଖିବେ ଆପଣଙ୍କର ଫେସ୍ ପୁରା ସାଇନିଂ କରିବ, ଗ୍ଲୋଇଂ କରିବ, ତା ସହିତ ଫେସ୍ ପୁରା ହ୍ୱାଇଟନିଂ କରିବ। ଦେଖନ୍ତୁ, ପ୍ୟାକ୍କୁ ମୁଁ ଭଲ ଭାବରେ ଆପ୍ଲାଏ କରିନେଇଛି। ଏବେ କ'ଣ କରିବା, 5 ମିନିଟ୍ରୁ ଖୁବ୍ ଜୋର ଅତି ବେଶୀରୁ 10 ମିନିଟ୍ ଆପଣମାନେ ରଖିଦେବେ, ଯେମିତି ଆପଣଙ୍କର ପ୍ୟାକ୍ଟା ଶୁଖିଯିବ। ଶୁଖିଗଲା ପରେ ଆପଣମାନେ କ'ଣ କରିବେ, ନର୍ମାଲ୍ ପାଣିର ଧୋଇଦେବେ। କାଲି ଶିବରାତ୍ରି ଜାଗର, ଆପଣମାନେ ନିହାତି ରୂପେ ଏଇ ପ୍ୟାକ୍ଟା ତିଆରି କରନ୍ତୁ ଆଉ ଫେସ୍ରେ ଆପ୍ଲାଏ କରନ୍ତୁ। ଧୋଇକି ଆପଣମାନେ ମେକଅପ୍ ହେଇକି ଯାଆନ୍ତୁ, ଦେଖିବେ ଆପଣଙ୍କର ଫେସ୍ ସୁନ୍ଦର ଲୁକ୍ ଦେବ, ପୁରା ହ୍ୱାଇଟନିଂ କରିବ, ସାଇନିଂ କରିବ, ଗ୍ଲୋଇଂ କରିବ। ଆଉ ସବୁ କିଛି ଜିନିଷ ଆପଣମାନେ ଘରେ ଆରାମସେ ପାଇଯିବେ। କୌଣସି ଜିନିଷ ଆପଣମାନେ ମାର୍କେଟରୁ କିଣିବାକୁ ପଡ଼ିବନି। ଆଉ ବହୁତ ସିମ୍ପଲ୍ ରେମେଡ଼ି, ବହୁତ ସିମ୍ପଲ୍ ରେମେଡ଼ି, ଆରାମସେ ସମସ୍ତେ ଏଇ ପ୍ୟାକ୍କୁ ତିଆରି କରିପାରିବେ ଆଉ ୟୁଜ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏବେ ମୋର 10 ମିନିଟ୍ ହେଇଗଲାଣି, 5-10 ମିନିଟ୍ ପାଖାପାଖି ହେଇଗଲାଣି ଆଉ ଶୁଖିଗଲାଣି। ଦେଖନ୍ତୁ, ହାତରେ ଟୋଟାଲ୍ ଲାଗୁନାହିଁ। ଦେଖନ୍ତୁ, ପୁରା ଶୁଖିଯାଇଛି, ହାତରେ ଟୋଟାଲ୍ ଲାଗୁନାହିଁ। ଏବେ ଆମେ କ'ଣ କରିବା, ନର୍ମାଲ୍ ପାଣିର ୱାଶ୍ କରି ଆଣିବା। ଚାଲନ୍ତୁ, ମୁଁ ନର୍ମାଲ୍ ପାଣିର ୱାଶ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ଫେସ୍କୁ ମୁଁ ନର୍ମାଲ୍ ପାଣିର ୱାଶ୍ କରି ଆଣିଛି। ଏବେ କ'ଣ କରିବା, ଗୋଟେ କଟନ୍ କପଡ଼ାରେ, କଟନ୍ ହଉ ଟାୱେଲ୍ ହଉ, କ'ଣ କରିବେ, ଫେସ୍କୁ ପୋଛି ନେବେ। ଦେଖନ୍ତୁ, ପୋଛି ନେଲି ଆଉ ଫେସ୍ ଦେଖନ୍ତୁ କେତେ ସୁନ୍ଦର ହ୍ୱାଇଟ୍ ଦେଖାଯାଉଛି, ତା ସହିତ ସାଇନିଂ ଗ୍ଲୋଇଂ କରିବ। ତାହେଲେ ଏଇ ପଣ୍ଡସ୍ ପାଉଡ଼ର ପ୍ୟାକ୍ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଯଦି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। କାଲି ଅଛି ଜାଗର ବା ମହାଶିବରାତ୍ରି, ତା ଆଗରୁ ଆପଣମାନେ ପ୍ୟାକ୍ଟା ତିଆରି କରନ୍ତୁ ଆଉ ଫେସ୍ରେ ଆପ୍ଲାଏ କରନ୍ତୁ ଆଉ ମେକଅପ୍ ହେଇକି ଯାଆନ୍ତୁ, ଦେଖିବେ ଆପଣଙ୍କର ଫେସ୍ ପୁରା ସୁନ୍ଦର ଦେଖାଯିବ, ପୁରା ହ୍ୱାଇଟନିଂ କରିବ ଆଉ ଗ୍ଲୋଇଂ କରିବ। ତାହେଲେ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ। ପୁଣି ଦେଖାବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ।